ଆଜିଠୁ ମୋ ଶାଶୁ ମା ଫାଇନାଲି ବନିଯିବେ ଜେଜେମା। ଆଉ କାକି ମାଙ୍କୁ ଛୁଆ ଆମର ପ୍ରଥମ ଥର କରି ଦେଖିବ, ସେଇଥିପାଇଁ ଆଜି ଟିକେ ଏକ୍ସଟ୍ରା ସଜ ହେଇଛି। ଯେତେ ହେଲେ ବି ସେ ଜାଣିବା ଦରକାର ନା ତାଙ୍କ କାକି କେତେ ବ୍ୟୁଟିଫୁଲ। ତ ସକାଳୁ ଗାଧେଇ ପାଧେଇ ରେଡି ହେଇ ବେବିକୁ ଦେଖା କରିବାକୁ ପହଞ୍ଚିଗଲୁ ଆସିକି ବାଲେଶ୍ୱରର ଜ୍ୟୋତି ହସ୍ପିଟାଲ। ତ ଗତକାଲି ରାତିରେ ବଡ ବାପାଙ୍କର ବଡ ପୁଅ ବୋହୂ, ମାନେ ମୋ ବଡ ଦେଢଶୁର ଆଉ ଯାଆଙ୍କର ଗୋଟେ କୁନି ବେବିଟେ ହେଇଛି। ଆଉ ଆପଣମାନେ ତ ନିଶ୍ଚିତ ଭାବରେ ବ୍ୟାକୁଳ ଥିବେ ଜାଣିବାକୁ ଆମର ପୁଅ ହେଇଛି କି ଝିଅ। ଆରେ, ଆମେ ଏତେ ଖୁସି ଅଛୁ, ଜାଣିପାରୁନାହାନ୍ତି ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆଉ ମୁଁ ଜାଣିଛି ଆପଣମାନଙ୍କ ମନରେ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆସୁଥିବ, ଯଦି ଘରେ ଆମର ବେବି ହବାର ଥିଲା, ଦିଦି କାହିଁକି ସାଦଖିଆ ଭିଡିଓ ଅପଲୋଡ କଲେ? ଆକ୍ଚୁଆଲିରେ ଯୋଉ ଦିନ ମୋ ଯାଆଙ୍କର ସାଦଖିଆ ଥିଲା, ସେଇଦିନ ହିଁ ତାଙ୍କର ପେନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆମ ଲକ୍ଷ୍ମୀ ଘରକୁ ଆସିବେ ବୋଲି ପୁରା ଛାନିଆ ହେଇଗଲେ। ସେଇଥିପାଇଁ ମହାଦେବ ପୂଜା ପରେ ତାଙ୍କ ମନପସନ୍ଦର ଖାଦ୍ୟ ତାଙ୍କୁ ଖୁଆଯାଇ ସାଦଖିଆଟା ଛୋଟ ମୋଟ ଆକାରରେ ପାଳନ କରାଯାଇଥିଲା। ହଉ, ଏବେ ତୁମର ମା ଝିଅ ରେଷ୍ଟ କର, ଆମେ ଚାଲିଲୁ ଘରକୁ।